ଟୁ
ଚିତ୍ରକୋଟ।
ଚିତ୍ରକୋଟ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ, କିନ୍ତୁ ଆମେ ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଇଗଲାଣି ବ୍ଲଗ୍। ଆମେ ଯେହେତୁ ଚିତ୍ରକୋଟ ଆସିଥିଲୁ, ଆମେ ଭାବିଥିଲୁ ଯେ ଏଇଠୁ ନା ବ୍ଲଗ୍ଟା ଷ୍ଟାର୍ଟ କରିବୁ ବୋଲି। ତ ଏଇଠୁ ନା ଷ୍ଟାର୍ଟ ହେଲା ଆମର ଫାଷ୍ଟ ଆଇଟିନାରୀ ଏଇଟା କହିବାକୁ ଗଲେ ଚଳିବ, କାରଣ ବହୁତ ଲଙ୍ଗ ଟୁର୍ କରି ଆସିଲୁ। ଆସିଲା ପରେ ବି ବେଶୀ ଜାଗା ନ ଦେଖିକି ଜଷ୍ଟ ମାନେ ଖାଲି ଛତିଶଗଡ଼ଟା ଟାର୍ଗେଟ୍ କରି
ଛତିଶଗଡ଼ର ଫାଷ୍ଟ ଡେଷ୍ଟିନେସନ୍ ଏଇଟା।
ଏଇଟା।
କିନ୍ତୁ ଓଡ଼ିଶାରେ ଆମେ ମାଣିକେଶ୍ୱରୀ ବୁଲିକିନା ଆସୁଛୁ।
ଆସିବୁ। ତ ଆପଣ ବ୍ଲଗ୍ଟା ଫାଷ୍ଟରୁ ଦେଖିବେ, କିନ୍ତୁ ଇଣ୍ଟ୍ରୋଟା ଏଇଠୁ ଷ୍ଟାର୍ଟିଂ କରୁଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇଟା ଚିତ୍ରକୂଟ ୱାଟରଫଲ୍। ଆଉ ଆମେ ବର୍ତ୍ତମାନ ବୋଟିଂ ସାରିକି ବି ଫେରିଲୁଣି। ଆପଣ ଏ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ। ଚାଲନ୍ତୁ ଆଗକୁ ଯିବା।
ଏନ୍ଜୟ କରିବା, ଏନ୍ଜୟ। ଚାଲନ୍ତୁ। ଏବେ ଆମେ ସୋନପୁରରୁ ଜଷ୍ଟ ବାହାରିଲୁ। ଜଷ୍ଟ ଟାଇମ୍ ହେଉଛି 7:54। ଆମେ ଏବେ ଜଳଖିଆ କରିବାକୁ ଯାଉଛୁ। ସବୁମାନେ ସବୁ ସାର୍ମାନେ ସବୁ ରେଡ଼ି?
ରେଡ଼ି ତ?
ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଜଳଖିଆ କରିବା, ତାପରେ ଆମେ ଆଗକୁ ବାହାରିବା। ଆଉ
ବର୍ତ୍ତମାନ ଆମେ ସକାଳୁ ଟିଫିନ୍ କରିବା ପାଇଁ ଯାଉଛୁ ସମସ୍ତେ ମେଳି ହେଇକିନି।
ଚାହା ଟିକେ ଟିଫିନ୍ ଟିକେ ହବ। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମେ ଏଇଠି ଖାଇବାକୁ ଯାଉଛୁ, ଓଡ଼ିଆ ସ୍ୱାଦ। ଦେଖାଯାଉ କ'ଣ କ'ଣ ମିଳୁଛି ଏଠି।
ଦୋସା।
ଆରେ ବା, ଦୋସା, ପୋଡ଼ପିଠା, ଉପମା, ସବୁ ପ୍ରକାର ଅଛି। ଆଉ
ଚଟଣି ହାଲକା ଦେବେ, ବେଶୀ ନାହିଁ।
ଆପଣ?
ଉପମା। ସାର୍ କୁହ। ଖାଇସାରିଲେ କହିବା। ଖାଉ। ସାରଙ୍କର ପିଠା ପ୍ରିୟ ବୋଧେ ନାଇଁ କି? ସେଇଥିପାଇଁ ଆପଣ ପିଠା ନେଇଛନ୍ତି। ଆଉ ଲଳିତ ସାର୍ କ'ଣ ଖାଇବେ?
ଆମର ଚକୁଳି ଇଟିଲି ଭାଇ।
ଚକୁଳି କାକେରା।
ଚକୁଳି କାକେରା ସେ। ମଙ୍ଗୁଳି ସାର୍?
ଚକୁଳି ଇଟିଲି, ଆମର ଚକୁଳି ଇଟିଲି।
ଆଉ ଗୋଟେ
ଚକୁଳି ଇଟିଲି ସବୁ ଖାଇଦେବେ କି?
ହଁ।
ନାଇଁ, ମୁଁ ଟିକେ ଉପମା ଆଉ ଚଟଣି ଖାଇବି ଭାବୁଛି। ଆଉ ଘୁଗୁନି।
ଭାଇ, ପାଗକୁ ଯୋଉ ଭଳିଆ ଚାହାଟା ଜମିବ ଯଦି ଭଲ ଲାଗିଲା। ହଁ, ମାନେ ମାଟି ହାଣ୍ଡିରେ କରୁଛନ୍ତି। ଭାଇ, ଚାରିଟା ଚା ଦିଅ। ହଁ।
ବର୍ଷାକୁ ଚାଟା ମଜା ଲାଗିବ ଯାହା ଲାଗୁଛି ଆଜି।
ନିହାତି। ହଁ, ଚା ଆସିଗଲା, ରିଭ୍ୟୁ ନେବା, ପିଇକିନା କୁହ।
ଧନ୍ୟବାଦ।
ନଳିଆ ଆମର କହିବେ। ରେଡ଼ି?
ଭଲ ଅଛି।
ଠିକ୍ ଅଛି। ବୋବାଲ ଚା ଜମିଲା।
Meters, at College Chowk, take a second exit and stay on National Highway 26.
ତ ବର୍ତ୍ତମାନ ଆମେ ଭବାନୀପାଟଣାରେ ଆସିକିନା ପହଞ୍ଚିଛୁ। ପ୍ରବଳ ଜୋରରେ ବର୍ଷା ହେଉଛି। ଆମେ ମାଣିକେଶ୍ୱରୀ ଟେମ୍ପଲ୍ ଯାଉଛୁ। ହେଲେ କେମିତି ଯିବୁ ଆମେ? ଆଉ କିଛି ଆମେ ନା ଛତା ଆଣିଛୁ ନା ରେନିକୋଟ୍ କିଛି ଆଣିନୁ। ବାହାରେ ଦେଖୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ଇଏ ହେଲା ଭବାନୀପାଟଣା। ଜଷ୍ଟ 1 କିଲୋମିଟର ଆଗରେ ଆଉ ରହିବ ଆମର ମନ୍ଦିର। ତେଣୁ ଚାଲନ୍ତୁ ଦେଖିବା କେମିତି କ'ଣ ଯିବା। ଦର୍ଶନ କରିବାର ଭାରି ମନ ଆଜି। ହଁ।
ଆଉ ସେପଟକୁ ଡାହାଣ କଟିବନି?
ସିଧା ହିଁ ଯିବ।
ସିଧା ହିଁ ଯିବ କେମିତି? ଗେଟ୍ ତ ଆଡ଼େ ବନ୍ଦ। ଏ ଆରପଟେ ମନ୍ଦିରଟା।
ଚାଲ ଚାଲ।
No parking.
In 150 meters, turn right toward Manikeshwari Temple.
ଏଇ ବାଟେ ଯିବ।
ଗାଡ଼ିଟା କୋଉଠି ପାର୍କିଂ କରିବାକୁ ପଡ଼ିବ?
ଏଇଠି ହିଁ ତ ପାର୍କିଂ କରୁଛନ୍ତି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମା ମାଣିକେଶ୍ୱରୀଙ୍କ ପାଖରେ। ଦେଖନ୍ତୁ, ମୁଁ ଦେଖାଉଛି, ବର୍ଷା ବହୁତ ଜୋରରେ ଚାଲିଛି। ଆମେ ଏ ଭିତରୁ ଯାଇ ଦର୍ଶନ କରିକି ପଳେଇ ଆସିଲୁଣି ଅଲରେଡ଼ି। ବାହାରେ ଦେଖନ୍ତୁ ମାଣିକେଶ୍ୱରୀ ମାଙ୍କ ମନ୍ଦିର, ତା ସାଇଡ଼ରେ ରାଜପ୍ରସାଦ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲେ ମାଣିକେଶ୍ୱରୀ ମାଙ୍କ ମନ୍ଦିର, ଏଇପଟେ ରାଜପ୍ରସାଦଟା ପୁରା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଡ଼ ରାଜପ୍ରସାଦ ଏଟା, ଭବାନୀପାଟଣାର ରାଜପ୍ରସାଦ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବୁ ବର୍ତ୍ତମାନ ଚିତ୍ରକୂଟ ଉପଲକ୍ଷେ। ଦେଖିବା ଆଜି କେଉଁ ଯାଏଁ ଯାଇ ହେଉଛି। ମୋତେ ଲାଗୁଛି ଆଜି ଜଗଦଲପୁରରେ ରହିବାକୁ ପଡ଼ିବ, କାରଣ ବର୍ଷା ଯେତେ ଜୋର ହେଉଛି। ଆଉ ଆମ ରୁମ୍ ବି ଜଗଦଲପୁରରେ ଅଛି, ତ ଆମେ ସେଠିକି ଡାଇରେକ୍ଟ ପଳେଇବୁ। ତାପରେ କାଲି ହୁଏତ ବୁଲାବୁଲି ହେବ। ଚାଲନ୍ତୁ ଆଗକୁ ଯିବା।